ଆଜି ରାତିର 10ଟି ବଡ଼ ଖବର। ପୂର୍ବତନ ବିଧାୟକ ମୁକ୍ତାର ଆନ୍ସାରୀଙ୍କୁ ଆଜୀବନ କାରାଦଣ୍ଡ। ନକଲି ଅସ୍ତ୍ର ଲାଇସେନ୍ସ ମାମଲାରେ ରାୟ ଶୁଣାଇଲେ କୋର୍ଟ। ଆସନ୍ତାକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜନୀତି ମହଲରେ ମେଣ୍ଟ ଅଙ୍କକଷା ଜାରି। ରାଜଧାନୀରେ ପ୍ରେମିକା ପାଇଁ ଖଣ୍ଡଯୁଦ୍ଧ। ପ୍ରତିଶୋଧ ପରାୟଣ ହୋଇ ପ୍ରେମିକଙ୍କୁ ଅପହରଣ କଲା ଅନ୍ୟ ଜଣେ ପ୍ରେମିକ। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ବଡ଼ ଖବର। ଆଜି ଛିଣ୍ଡିପାରେ ମେଣ୍ଟ ଗଣିତ। ଆସନ୍ତା ଭାଗବଣ୍ଟାକୁ ନେଇ ଲାଗି ରହିଥିବା ଅଛିଣ୍ଡା ଅଙ୍କ ଆଜି ଛିଣ୍ଡିବା ନେଇ ବଢ଼ିଲା ସମ୍ଭାବନା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲା। ଇଡିରେ ବ୍ୟବସାୟୀ ବିନୀତ ଲଲାତୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ଜେରା। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବେ ଜୁନିୟର ଡାକ୍ତର। 14 ଦଫା ଦାବି ପୂରଣ ନ ହେବାରୁ ଏବେ ପ୍ରତିବାଦ କରିବ ବୋଲି ଘୋଷଣା କଲା ସଂଘ। ଭୁବନେଶ୍ୱରରୁ ଦିଲ୍ଲୀ, ଦୁଇ ରାଜଧାନୀରେ ଘନ ଘନ ମିଟିଂ ବଢ଼ାଇଲା ମେଣ୍ଟ ସମ୍ଭାବନା। କାଲି ଏନ୍ଡିଏର ବୈଠକ। ସୁନ୍ଦରଗଡ଼ ଟାଉନ ଥାନା ରାଣୀବଗିଚା ବାଇପାସରେ ଦୁର୍ଘଟଣା। ଟ୍ରଲରକୁ ପଛରୁ ଧକ୍କା ଦେଲା କାର। ପୋଲ ତଳକୁ ଖସି ପଡ଼ିଥିବା ଯାତ୍ରୀଙ୍କ ମୃତ୍ୟୁ। ମାଆକୁ ମେଳା ବୁଲାଇ ନେଲେ ଡିଏସ୍ପି ପୁଅ। ସରକାରୀ ଗାଡ଼ିରେ ବସି ଖୁସି ହେଲା ମା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କନିଷ୍ଠ ଶିକ୍ଷକଙ୍କୁ 13,800 ପରିବର୍ତ୍ତେ 20,000 ଟଙ୍କାର ମାସିକ ପାରିଶ୍ରମିକ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।